ବଜରଙ୍ଗ ଦଳ ପକ୍ଷରୁ ରାଜଗାଙ୍ଗପୁର ସହରରେ ଶୌର୍ଯ୍ୟ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ହର୍ଷ ଉଲ୍ଲାସ ସହିତ ବଜରଙ୍ଗୀ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଦୀର୍ଘ 4 କିଲୋମିଟର ସହର ପରିକ୍ରମା କରିଥିଲେ। ସନାତନ ଧର୍ମ ସୁରକ୍ଷାକୁ ନେଇ ବିଭିନ୍ନ ପ୍ରକାର ସ୍ଲୋଗାନ ସହିତ ଜୟ ଶ୍ରୀରାମ ଓ ଜୟ ବଜରଙ୍ଗ ଧ୍ୱନିରେ କିଛି ମୁହୂର୍ତ୍ତ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ପ୍ରଥମେ ସ୍ଥାନୀୟ ଫୁଟବଲ ପଡ଼ିଆରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହେବା ପରେ ସୁସଜ୍ଜିତ ଗାଡ଼ିରେ ଶ୍ରୀରାମ ଓ ଶ୍ରୀ ହନୁମାନଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ରଖି ବଜରଙ୍ଗୀ ଦଳ, ରାଷ୍ଟ୍ରୀୟ ସ୍ୱୟଂସେବକ, ଦୁର୍ଗା ବାହିନୀ, ବିଶ୍ୱ ହିନ୍ଦୁ ପରିଷଦର ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବକ, ଯୁବତୀ ହାତରେ ଗେରୁଆ ରଙ୍ଗର ପତାକା ଧରି ସହର ପରିକ୍ରମା କରିଥିଲେ। ବିଶେଷ କରି ଦୁର୍ଗା ବାହିନୀର ଯୁବତୀ ଓ ବଜରଙ୍ଗ ଦଳର ଯୁବକମାନେ ବିଭିନ୍ନ ଛକରେ ବାଦ୍ୟଯନ୍ତ୍ରର ତାଳେ ତାଳେ ଦୁଃସାହସିକ ଲାଠି ଖେଳ ପ୍ରଦର୍ଶନ କରିଥିଲେ। ଉକ୍ତ ଶୋଭାଯାତ୍ରା ସହରର ମୁଖ୍ୟ ମାର୍ଗ ହୋଇ ଇନ୍ଦିରା ଛକ, ଇସଲାମ ଛକ, ସୁଭାଷ ଛକ, ମଝାର ଛକ ଦେଇ ଭାଟାପଡ଼ା, ଓସିଏଲ୍ ମାର୍କେଟ, ଡାଲମିଆ ସିମେଣ୍ଟ କଲୋନୀ ଦେଇ ଲିପଲୋଇ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସମ୍ପନ୍ନ ହୋଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବା ସହିତ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ଉପସ୍ଥିତିରେ ବଡ଼ଗାଁ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନାଧିକାରୀ ମନୋରଞ୍ଜନ ପ୍ରଧାନ, ଖଗପତି ବିଶ୍ୱାଳ ଓ ଥାନାର ସମସ୍ତ ଅଧିକାରୀଙ୍କ ସହିତ 6 ପ୍ଲାଟୁନ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।